ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ନବରଙ୍ଗପୁର। ଆଜିର କବିତାଟି ବାଳିକାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଆହ୍ୱାନ କରୁଛି। ମୋର କବିତା ବାଳିକା ଶିକ୍ଷା। ଝିଅ ବୋଲି ଭାବି ତୁନି ପଡ଼ ନାହିଁ, ଝିଅ ବୋଲି ଭାବି ତୁନି ପଡ଼ ନାହିଁ, ସେ ତ ଆମରି ଦୁହିତା। ଭବ ଉଦ୍ୟାନରେ ପ୍ରସ୍ଫୁଟିତ ଫୁଲ, ସିଏ ତ ଜଗତ ଜିତା। ଶିକ୍ଷିତ ହୋଇଲେ ଝିଅ ତ ଆମର, କୁସଂସ୍କାର ଦୂର ହେବ। ଭଲ ମନ୍ଦ କଥା ବିଚାର କରିଣ ନିର୍ଣ୍ଣୟ ନେଇପାରିବ। ଦୁହିତା ଭଗିନୀ ଜାୟା ଓ ଜନନୀ, ଦୁହିତା ଭଗିନୀ ଜାୟା ଓ ଜନନୀ, ଭିନ୍ନ ଭିନ୍ନ ତାର ରୂପ, ସବୁ ସମ୍ପର୍କକୁ ସ୍ନେହ ଯୋଡ଼ିଥାଏ ବାଳିକା ଶକ୍ତି ସ୍ୱରୂପ। ପୁଅଠାରୁ ଝିଅ କମ ନୁହେଁ ତ, ଦୁହେଁ ଆମରି ସନ୍ତାନ। ଦୁହିଁଙ୍କୁ ଶିକ୍ଷା ସମଭାବେ ଦେବା, ସେ ହେବ ଆମରି ମାନ। ପ୍ରଥମ ଗୁରୁ ମାତା ହୋଇଥାଏ, ଶିକ୍ଷା ଦିଏ ତା ସନ୍ତାନ। ସବୁକୁ ନିଜର କରି ଚାଲୁଥାଏ, ସବୁକୁ ନିଜର କରି ଚାଲୁଥାଏ, ସେବା ଅତିଥି ପୂଜନ। ଶିକ୍ଷିତ ନାରୀ ସବୁ କାମେ ଦ୍ରୁତ, ଶିକ୍ଷିତ ନାରୀ ସବୁ କାମେ ଦ୍ରୁତ, ଭୟଭୀତ ନ ହୁଅଇ। ବାଳିକା ଶିକ୍ଷାର ଉନ୍ନତି ଘଟିଲେ, ବାଳିକା ଶିକ୍ଷାର ଉନ୍ନତି ଘଟିଲେ, ଦେଶ ଯିବ ତ ଆଗେଇ, ଦେଶ ଯିବ ତ ଆଗେଇ। ଧନ୍ୟବାଦ। ଜୟ।
ନମସ୍କାର, ମୁଁ ମୀନାକ୍ଷୀ ପାଢ଼ୀ, ଚିକିଟି ପେଣ୍ଠ, ଗଞ୍ଜାମରୁ। ମୋର ଆଜିର ସ୍ୱରଚିତ ଗୀତି କବିତାଟି ବାଳିକା ଶିକ୍ଷା ଉପରେ ଆଧାରିତ। ଆସନ୍ତୁ ଶୁଣିବା। ସରକାରଙ୍କର ବାଣୀ ଲୋ ଫୁଲ ବଉଳ ବେଣୀ, ଝିଅଙ୍କୁ ବଞ୍ଚାଅ, ଝିଅଙ୍କୁ ପଢ଼ାଅ, ଝିଅଙ୍କୁ ବଞ୍ଚାଅ, ଝିଅଙ୍କୁ ପଢ଼ାଅ, ପୁଅ ଝିଅ ଭେଦ ନାହିଁ ଲୋ ଫୁଲ ବଉଳ ବେଣୀ, ଝିଅ ନୁହେଁ ସେ ଅବଳା ଲୋ ଫୁଲ ବଉଳ ବେଣୀ, ପଢ଼ିଲେ ବଢ଼ିବ, ବଢ଼ିଲେ ଗଢ଼ିବ, ପଢ଼ିଲେ ବଢ଼ିବ, ପଢ଼ିଲେ ଗଢ଼ିବ, ସୁନାର ଭାରତ ଆଣିଲୋ ଫୁଲ ବଉଳ ବେଣୀ। ଶିକ୍ଷିତ ହେଲେ ନାରୀ ଦେଶର ବଢ଼େ ଶିରୀ, ଝିଅ ନୁହେଁ ସେ ରତନ, ତାହାର କର ଯତନ। ଶିକ୍ଷିତ ହେଲେ ନାରୀ ଦେଶର ବଢ଼େ ଶିରୀ, ଝିଅ ନୁହେଁ ସେ ରତନ, ତାହାର କର ଯତନ। ଝିଅ ନୁହେଁ ସେ ରତନ, ତାହାର କର ଯତନ। ଝିଅ ହେଲେ କଲେକ୍ଟର ଲୋ ଫୁଲ ବଉଳ ବେଣୀ, ବିମାନ ଚାଳିଲେ ପର୍ବତ ଚଢ଼ିଲେ, ବିମାନ ଚାଳିଲେ ପର୍ବତ ଚଢ଼ିଲେ, ରାଷ୍ଟ୍ରପତି ମନ୍ତ୍ରୀ ପୁଣି ଲୋ ଫୁଲ ବଉଳ ବେଣୀ, ଅଧ୍ୟାପିକା ଅଭିନେତ୍ରୀ।
ବଉଳ ବେଣୀ। ଯନ୍ତ୍ରୀ, ଡାକତର, ଶିକ୍ଷିକା, ଲେଖିକା, ଯନ୍ତ୍ରୀ, ଡାକତର, ଶିକ୍ଷିକା, ଲେଖିକା, ସବୁ ସ୍ଥାନେ ଅଗ୍ରଗଣ୍ୟ ଲୋ ଫୁଲ ବଉଳ ବେଣୀ। ଝିଅ ନୁହେଁ ସେ ତ ବଳା, ମନରେ ନୁହେଁ ଦୁର୍ବଳା, ନୁହେଁ ସେ ଘର କଣର ଅବା ଓଢ଼ଣା ତଳର। ଝିଅ ନୁହେଁ ସେ ତ ବଳା, ମନରେ ନୁହେଁ ଦୁର୍ବଳା, ନୁହେଁ ସେ ଘର କଣର ଅବା ଓଢ଼ଣା ତଳର, ନୁହେଁ ସେ ଘର କଣର ଅବା ଓଢ଼ଣା ତଳର। ସ୍ୱାବଲମ୍ବୀ ସ୍ୱୟଂ ସିଦ୍ଧା ଲୋ ଫୁଲ ବଉଳ ବେଣୀ। ଶିକ୍ଷିତା ହୋଇଲେ କରିବ ଶିକ୍ଷିତ, ଶିକ୍ଷିତା ହୋଇଲେ କରିବ ଶିକ୍ଷିତ, ସାରା ସମାଜକୁ ଆଣିଲୋ ଫୁଲ ବଉଳ ବେଣୀ। ହେଲେ ହେଉ ପର ଘରିଲୋ ଫୁଲ ବଉଳ ବେଣୀ। ଯେଉଁଠି ଥିଲେ ବି ପଚାରିବେ ତାକୁ, ଯେଉଁଠି ଥିଲେ ବି ପଚାରିବେ ତାକୁ, କାହା ଝିଅ କାହା ଶିରିଲୋ ଫୁଲ ବଉଳ ବେଣୀ। ପାଠୋଇ ନାରୀ ସୁନ୍ଦର, କରେ ଆଲୁଅ ଅନ୍ଧାର, ନୁହେଁ ସେ ହୀନିମାନ, କର ତାକୁ ସମ୍ମାନ। ପାଠୋଇ ନାରୀ ସୁନ୍ଦର, କରେ ଆଲୁଅ ଅନ୍ଧାର, ନୁହେଁ ସେ ହୀନିମାନ, କର ତାକୁ ସମ୍ମାନ, ନୁହେଁ ସେ ହୀନିମାନ, କର ତାକୁ ସମ୍ମାନ। ପୁଅ ଝିଅ ଦୁଇ ଚକଲୋ ଫୁଲ ବଉଳ ବେଣୀ। ଚକ ଗଡ଼ୁଥିଲେ ସମାନ ସମାନ, ଚକ ଗଡ଼ୁଥିଲେ ସମାନ ସମାନ, ଗାଡ଼ି ଯିବ ଗଡ଼ି ଗଡ଼ିଲୋ ଫୁଲ ବଉଳ ବେଣୀ। ଶିକ୍ଷା ବଡ଼ ଉପହାର ଲୋ ଫୁଲ ବଉଳ ବେଣୀ। ଦିଅ ଟେକି ତୁମ ଝିଅ ହାତେ ତାର, ଦିଅ ଟେକି ତୁମ ଝିଅ ହାତେ ତାର, ଜନ୍ମଗତ ଅଧିକାର ଲୋ ଫୁଲ ବଉଳ ବେଣୀ। କାନ୍ଧରେ କାନ୍ଧ ମିଶାଇ ଦେବ ସେ ପାଦ ବଢ଼ାଇ, ପୁଅ ଝିଅ ଶିକ୍ଷା ସମାନ ଆଜିର ହେଉ ସ୍ଲୋଗାନ। କାନ୍ଧରେ କାନ୍ଧ ମିଶାଇ ଦେବ ସେ ପାଦ ବଢ଼ାଇ, ପୁଅ ଝିଅ ଶିକ୍ଷା ସମାନ ଆଜିର ହେଉ ସ୍ଲୋଗାନ। ପୁଅ ଝିଅ ଶିକ୍ଷା ସମାନ ଆଜିର ହେଉ ସ୍ଲୋଗାନ, ଆଜିର ହେଉ ସ୍ଲୋଗାନ।
ମୁଁ ପ୍ରମୋଦିନୀ ଦେଇ, ହରଭଙ୍ଗା, ଜିଲ୍ଲା ବୌଦ୍ଧ। ମୋର କବିତାର ଶୀର୍ଷକ ଆମେରେ ପାଠ ପଢ଼ିବା। ଆରେ ଶ୍ୟାମଳିଆରେ ମାମାଲି, ଆମେ ଯେ ପାଠ ପଢ଼ିବା, ଶିକ୍ଷିତ ସମୃଦ୍ଧି ହୋଇବାରେ ଆମେ ଦେଶର ମାନ ରଖିବା। କୁସଂସ୍କାରକୁ ପ୍ରଚାରକୁ ଦୂରେଇ ନୂଆ ସମାଜ ଗଢ଼ିବା। କନ୍ୟା ଭ୍ରୂଣ ଆଉ ନଷ୍ଟ କରିବାନି, ସଚେତନ ଆମେ ହେବା। ବଳାତ୍କାର ନିର୍ଯାତନାରୁ ଯେ ଆମେ ସର୍ବଦା ରକ୍ଷା ପାଇବା। ଜନସଂଖ୍ୟା ବୃଦ୍ଧି କମାଇ ଦେବାରେ ଶାନ୍ତିରେ ଆମେ ରହିବା। ଲଜ୍ଜା ମାନନାକୁ ଦେବାରେ ସମ୍ମାନ ସଦା କରୁଥିବା କାମ। ଦେଶ ମାତୃକାର ମାନ ବଢ଼ାଇବା, ରଖିଯିବା ଆମେ ନାମ। ଝିଅ ହୋଇ ଆମେ ଶିକ୍ଷିତ ହୋଇଲେ ଦେଶ ହେବ ଯେ ଉନ୍ନତି। ମା ମାଟି ଆମ ଧନ୍ୟ ହୋଇବରେ, ସେ ହେବ ଆମ ସମ୍ପତ୍ତି, ସେ ହେବ ଆମ ସମ୍ପତ୍ତି।
ନମସ୍କାର, ମୁଁ ଚିନ୍ମୟୀ ପଣ୍ଡା, ଫକୀରପୁର କେଉଁଝରରୁ ଜ୍ଞାନପ୍ରକାଶ ଶିକ୍ଷା ପତ୍ରିକାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆରମ୍ଭ କରୁଛି ମୋର କବିତା ବାଳିକା ଶିକ୍ଷା। କର ନାହିଁ, କର ନାହିଁ ହତାଦର, ମୁଁ ପରା ତୁମ ଦୁହିତା। ଶିକ୍ଷା ଦୀକ୍ଷା ଦେଇ ଯତନ କରିଲେ ହୋଇବି ଜଗତ ଜିତା, ହୋଇବି ଜଗତ ଜିତା। ପୁଅ ହେଉ କିବା ଝିଅଟିଏ ହେଉ, ସଭିଏଁ ପରା ସମାନ। ଶିକ୍ଷା ଯେ ଅଟଇ ଜନ୍ମ ଅଧିକାର, କାହିଁ କର ହୀନିମାନ, କାହିଁ କର ହୀନିମାନ।
ସୁନା ନାକି ଝିଅ, କାଲି ହେବି କାହା ମା। ଘର ସଂସାର ମୋ ସମ୍ଭାଳିବା ପାଇଁ ପାଠଟି ହୋଇବ ସାହା, ପାଠଟି ହୋଇବ ସାହା। ପାଠ ଦିଅକ୍ଷର ପଢ଼ିଥିଲେ ସିନା ଦୁନିଆ ପାରିବି ଦେଖି। ହେବି ନାହିଁ ମୁହିଁ ବୋଝ କା ଉପରେ, ବଞ୍ଚିବାର କଳା ଶିଖି, ବଞ୍ଚିବାର କଳା ଶିଖି। ଘର ପରିବାର ଶିକ୍ଷିତ ହୋଇବ, ଆଗେଇବ ଦେଶ ଜାତି। ଶିକ୍ଷା ବଳେ ସିନା ହେବି ମୈତ୍ରୀ ଗାର୍ଗୀ, କବି ଉତ୍କଳ ଭାରତୀ, କବି ଉତ୍କଳ ଭାରତୀ। ଆକାଶେ ଉଡ଼ିବି, ସାଗରେ ବୁଡ଼ିବି, ଲଙ୍ଘିବି ଉତ୍ତୁଙ୍ଗ ଶୃଙ୍ଗ। ରଣକ୍ଷେତ୍ରେ ଉଭା ହେବି ଅସ୍ତ୍ର ଧରି, ଧରିବି ଶାସନ ମଙ୍ଗ, ଧରିବି ଶାସନ ମଙ୍ଗ। ପୁଷ୍ପ ବୃଷ୍ଟି ହେବ ଆକାଶ ମାର୍ଗରୁ, ପ୍ରସନ୍ନ ହୋଇବେ ଦେବ। ପ୍ରୋତ୍ସାହିତ କର ବାଳିକା ଶିକ୍ଷାକୁ, ନିଶ୍ଚୟ ହେବ ସର୍ବ ଶୁଭ, ନିଶ୍ଚୟ ହେବ ସର୍ବ ଶୁଭ। ନମସ୍କାର।
ଜ୍ଞାନପ୍ରକାଶ ପତ୍ରିକା ଉଦ୍ୟମରେ ଆଜି ଏ କବିତା ପାଠୋତ୍ସବ। ମୁଁ ସୂର୍ଯ୍ୟପ୍ରିୟା ପାଣିଗ୍ରାହୀ ମୋ ସ୍ୱରଚିତ କବିତା ଗୋଟିଏ ଆଜି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ କନ୍ୟା ଶିକ୍ଷା ପ୍ରୀତି। ସହରାଞ୍ଚଳରେ ଦେଖାଯାଉ ନାହିଁ ପୁଅ ଝିଅ ଭେଦଭାବ। ପୁଅ ପରି ସବୁ ସୁବିଧା ସୁଯୋଗ ପାଇଲେଣି ଝିଅ ଆଜ। ସଡ଼କ ପଥରେ ଝିଅଙ୍କ ରାଜୁତି ସବୁଠି ମିଳୁଛି ଦେଖ। ଜଳରେ ବୁଡ଼ିବା, ଆକାଶେ ଉଡ଼ିବା କିଛି ନୁହେଁ ଅସମ୍ଭବ। ଏସବୁ ମୂଳରେ ମୁଖ୍ୟ କଥା ଗୋଟି କନ୍ୟା ଶିକ୍ଷା ପ୍ରୀତି ଅଟେ। ପୁଅ ପରି ସିଏ ଶିକ୍ଷା ପାଇବାରୁ ସାହସୀ ହୋଇଛି କେତେ। ଶିକ୍ଷା ପାଇଁ ସିନା ଫୁଲବାଣୀ ଝିଅ ପାଇଲଟ ରୂପେ ଆଜି ଓଡ଼ିଶାର ନାମ ଉଜ୍ଜଳ କରିଛି ପ୍ରଥମ ପାଇଲଟ ସାଜି। ଶିକ୍ଷା ଦେଇ ଥରେ ସାହସ ଓ ଶକ୍ତି, ବୁଦ୍ଧି ବଳ ପୁଣି ଧୈର୍ଯ୍ୟ, ସୁଗୃହିଣୀ ଅବା ମା ହେବା ପାଇଁ ଶିକ୍ଷା ହିଁ ଅପରିହାର୍ଯ୍ୟ। ତେଣୁ ଅନୁରୋଧ ସମସ୍ତଙ୍କୁ ଆଜି, କନ୍ୟା ଶିକ୍ଷା ପ୍ରୀତି ରଖ, କେଉଁ ଗୁଣେ ସିଏ ଊଣା ହେବ ନାହିଁ, ଏହା ଅଟେ ଧ୍ରୁବ ସତ୍ୟ।
ନମସ୍କାର। ଶିକ୍ଷା ସଂସ୍କୃତିର ବାର୍ତ୍ତା ବହନ କରୁଥିବା ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନ ପ୍ରକାଶକୁ ସ୍ୱାଗତ କରୁଛି। ମୁଁ ଚିନ୍ମୟୀ ମହାପାତ୍ର, କିଶୋର ନଗର, ଅନୁଗୁଳ। ବାଳିକା ଶିକ୍ଷା ଉପରେ ଆସନ୍ତୁ ଶୁଣିବା କବିତା ବାଳିକା ଶିକ୍ଷା। କଥାଟିଏ ତୋତେ କହୁଛି ବଉଳ, ଶୁଣୁଥାଲୋ ମନ ଦେଇ, ବଉଳ ଲୋ ଶୁଣୁଥାଲୋ ମନ ଦେଇ। ବାଳିକା ଶିକ୍ଷାକୁ ଦେଖିଲା ବେଳକୁ, ବାଳିକା ଶିକ୍ଷାକୁ ଦେଖିଲା ବେଳକୁ ନୂଆ ନୂଆ ଲାଗୁଥାଇ, ବଉଳ ଲୋ ନୂଆ ନୂଆ ଲାଗୁଥାଇ। ଆମ ସରକାର ବାଳିକାଙ୍କ ପାଇଁ ରଖିଛି କେତେ ଯୋଜନା, ବଉଳ ଲୋ ରଖିଛି କେତେ ଯୋଜନା। ସେ କଥା ନ ଜାଣି ପଢ଼ିବା ପାଇଁକି, ସେ କଥା ନ ଜାଣି ପଢ଼ିବା ପାଇଁକି ଝିଅକୁ କରୁଛୁ ମନା, ବଉଳ ଲୋ ଝିଅକୁ କରୁଛୁ ମନା। ବାଳିକା ସମୃଦ୍ଧି, କିଶୋରୀ ସମୃଦ୍ଧି ସରକାରଙ୍କ ଯୋଜନା, ବଉଳ ଲୋ ସରକାରଙ୍କ ଯୋଜନା। କିଶୋରୀ ଶିବିର, କିଶୋରୀ ସଦନ, କିଶୋରୀ ଶିବିର, କିଶୋରୀ ସଦନ, ସଂଯୋଗୀ ପାଠକୁ ଅନା, ବଉଳ ଲୋ ସଂଯୋଗୀ ପାଠକୁ ଅନା। ବାଳିକାମାନଙ୍କ ବିଦ୍ୟାଳୟଟି ଲୋ ଆବାସିକ ଅଟେ ଜାଣ, ବଉଳ ଲୋ ଆବାସିକ ଅଟେ ଜାଣ। କସ୍ତୁରବା ଗାନ୍ଧୀ ନାଁଟି ତାର ଲୋ, କସ୍ତୁରବା ଗାନ୍ଧୀ ନାଁଟି ତାର ଲୋ। ବୃତ୍ତି ଟଙ୍କା ମିଳେ ପୁଣ, ବଉଳ ଲୋ ବୃତ୍ତି ଟଙ୍କା ମିଳେ ପୁଣ। ରହିବା ଖାଇବା ପୋଷାକ ଔଷଧ ସବୁଠି ମିଳେ ମାଗଣା, ବଉଳ ଲୋ ସବୁଠି ମିଳେ ମାଗଣା। ବାଳିକା ଶିକ୍ଷାର ପ୍ରସାର ପାଇଁ ଲୋ, ବାଳିକା ଶିକ୍ଷାର ପ୍ରସାର ପାଇଁ ଲୋ ଏତେ ସବୁ କଟକଣା, ବଉଳ ଲୋ ଏତେ ସବୁ କଟକଣା। ପଢ଼ିବା ପାଇଁ କି ବାଳିକାମାନଙ୍କୁ ମିଳେ ଖାଇବା ପୋଷାକ, ବଉଳ ଲୋ ମିଳେ ଖାଇବା ପୋଷାକ। ଜୋତା ମୋଜା ଆଉ ପୁଣି ସାଇକଲ, ଜୋତା ମୋଜା ଆଉ ପୁଣି ସାଇକଲ। ପଢ଼ିବା ପାଇଁ କି ପାଠ ବଉଳ ଲୋ, ପଢ଼ିବା ପାଇଁ କି ପାଠ। ଆମେ ଯେତେ ଅଛୁ ମା ଓ ମାଉସୀ, ଏକାଠି ହୋଇକି ବସ, ବଉଳ ଲୋ ଏକାଠି ହୋଇକି ବସ। ବାଳିକାମାନଙ୍କ ପାଠ ପଢ଼ିବା ପାଇଁ, ବାଳିକାମାନଙ୍କ ପାଠ ପଢ଼ା ପାଇଁ ହାତ ମିଳେଇବା ଆସ, ବଉଳ ଲୋ ହାତ ମିଳେଇବା ଆସ। ନମସ୍କାର।
ମୁଁ ପ୍ରେମଲତା ସାହୁ, ବୌଦ୍ଧ କନ୍ଧମାଳର ଜଣେ ଶିକ୍ଷୟିତ୍ରୀ। ଜ୍ଞାନ ପ୍ରକାଶ ଶିକ୍ଷାଧର୍ମୀ ପତ୍ରିକା କାର୍ଯ୍ୟକ୍ରମର ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ବିନମ୍ର ପ୍ରଣାମ। ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ବାଳିକା ଶିକ୍ଷା। ବାଳିକାଟିଏ ମୁଁ ବାଳିକାଟିଏ ଲୋ, ବାଳକ ଠାରୁ ମୁଁ କମ୍ ନୁହେଁ। ବାଳିକାଟିଏ ମୁଁ ବାଳିକାଟିଏ ଲୋ, ବାଳକ ଠାରୁ ମୁଁ କମ୍ ନୁହେଁ। ବାହିକାଟିଏ ମୁଁ ବାହିକାଟିଏ ଲୋ, ସଂସାର ତରିକୁ ବାହି ନିଏ। ବାଳିକାଟିଏ ମୁଁ ବାଳିକାଟିଏ ଲୋ, ବାଳକ ଠାରୁ ମୁଁ କମ୍ ନୁହେଁ। ବାହିକାଟିଏ ମୁଁ ବାହିକାଟିଏ ଲୋ, ସଂସାର ତରିକୁ ବାହି ନିଏ। ଦୁଇ କୂଳ ହିତା ଦୁହିତା ପରା ମୁଁ ମମତା ନଈର ଝରଟିଏ। ବାପ ଘର ଭାବେ ପୁଣ୍ୟ ମନ୍ଦିର ମୁଁ, ଶାଶୁ ଘରକୁ ସରଗଟିଏ। ବାଳିକାଟିଏ ମୁଁ ବାଳିକାଟିଏ ଲୋ, ବାଳକ ଠାରୁ ମୁଁ କମ୍ ନୁହେଁ। ବାହିକାଟିଏ ମୁଁ ବାହିକାଟିଏ ଲୋ, ସଂସାର ତରିକୁ ବାହି ନିଏ। ମୁଁ ଶିକ୍ଷିତା ହେଲେ ମୋ ପରିବାରରେ ଅମିୟର ଧାର ଛୁଟିଯାଏ। ମୁଁ ହସି ଉଠିଲେ ମୋହରି ହସରେ ସାରା ଦେଶ ମୋର ହସୁଥାଏ। ବାଳିକାଟିଏ ମୁଁ ବାଳିକାଟିଏ ଲୋ, ବାଳକ ଠାରୁ ମୁଁ କମ୍ ନୁହେଁ। ବାହିକାଟିଏ ମୁଁ ବାହିକାଟିଏ ଲୋ, ସଂସାର ତରିକୁ ବାହି ନିଏ। ମୋ ଯତନେ କେବେ କର ନାହିଁ ହେଳା, ମୁଁ ପରା ଆଗାମୀ ମାଟିଏ। ମୋ ବିହୁନେ ସତେ ବୁଡ଼ିଯିବ ଭେଳା, ମୁଁ ପରା ଜ୍ଞାନର ଦୀପଟିଏ। ବାଳିକାଟିଏ ମୁଁ ବାଳିକାଟିଏ ଲୋ, ବାଳକ ଠାରୁ ମୁଁ କମ୍ ନୁହେଁ। ବାହିକାଟିଏ ମୁଁ ବାହିକାଟିଏ ଲୋ, ସଂସାର ତରିକୁ ବାହି ନିଏ। ଶିକ୍ଷା ପାଇବାର ଅଧିକାର ଦିଅ, ହସ୍ତେ ଦିଅ ମୋ ଲେଖନୀଟିଏ। ଦୀକ୍ଷା ପାଇବାର ଅଧିକାର ଦିଅ, ସୁସ୍ଥେ ଗଢ଼ାଅ ସମାଜଟିଏ। ବାଳିକାଟିଏ ମୁଁ ବାଳିକାଟିଏ ଲୋ, ବାଳକ ଠାରୁ ମୁଁ କମ୍ ନୁହେଁ। ବାହିକାଟିଏ ମୁଁ ବାହିକାଟିଏ ଲୋ, ସଂସାର ତରିକୁ ବାହି ନିଏ, ସଂସାର ତରିକୁ ବାହି।
ନମସ୍କାର, ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ସେନାପତି, ଜିଲ୍ଲା କେନ୍ଦୁଝର। ମୋ କବିତାର ଶୀର୍ଷକ ବାଳିକା ଶିକ୍ଷା। ପୁଅ ପଢ଼ିଲେ ଘର ଉଜ୍ଜଳ, ଝିଅ ପଢ଼ିଲେ ଦେଶ ଉଜ୍ଜଳ, ଶିଖାଏ ସର୍ବଶିକ୍ଷା। ନାରୀ ଜୀବନର ପହିଲି ପାହାଚ ଝିଅଟିଏ ସେ। ଆସ କରିବା ବାଳିକା ଶିକ୍ଷା, ଆସ କରିବା ବାଳିକା ଶିକ୍ଷା। ଝିଅ ହୋଇ ସେ ସ୍ନେହ ବାଣ୍ଟେ, ଭଉଣୀ ହୋଇ ସମ୍ପର୍କ ଯୋଟେ, ପତ୍ନୀ ହୋଇ ପତି ଧର୍ମ, ମା ହୋଇ ସେ ମମତା ବାରି ଅଜାଡ଼ି ଦିଏ। ତ୍ୟାଗ ନିଷ୍ଠା ତା ପରମ ଧର୍ମ, ତ୍ୟାଗ ନିଷ୍ଠା ତା ପରମ ଧର୍ମ। ଦିବ୍ୟ ଶିଶୁକୁ ଜନମ ଦିଏ, ପାଳି ପୋଷି ସେ ମଣିଷ କରେ ଭଲ ମାଟେ ହୋଇ। ଶିକ୍ଷା ଦୀକ୍ଷାରେ ଏମିତି ଶିଶୁ ଗଢ଼ିପାରେ ସେ, ଦେଶ ଜାତିର ଗୌରବ ପାଇ, ଦେଶ ଜାତିର କଲ୍ୟାଣ ପାଇଁ। ବଞ୍ଚିବା, ବଢ଼ିବା, ସୁସ୍ଥ ହେବା, ଅନ୍ଧବିଶ୍ୱାସକୁ ଦୂରେଇ ଦେବା, କୁସଂସ୍କାର ସବୁ ଛାଡ଼ି ଶ୍ରେଷ୍ଠ ଆଚାର ସତ ଜ୍ଞାନକୁ ଶିଖିଲେ ସିଏ। ତା ଶିକ୍ଷାରେ ଦେବ ସେ ଯୋଡ଼ି, ତା ଶିକ୍ଷାରେ ଦେବ ସେ ଯୋଡ଼ି। ପରୋପକାର ସ୍ୱର୍ଗୀୟ ଗୁଣ, ସତ୍ୟ ଅହିଂସା ଅସଲ ଧନ, ଦୟା କ୍ଷମାକୁ ଶିଖାଇ ସହନଶୀଳତା ଗୁଣ ସାଥିରେ ଧୈର୍ଯ୍ୟକୁ ଯୋଡ଼ି, ଦେବ ପ୍ରଗତି ସ୍ୱାଦ ଚଖାଇ, ଦେବ ପ୍ରଗତି ସ୍ୱାଦ ଚଖାଇ। ନାରୀ ଜାତିଟା ଦୁର୍ବଳ ନୁହଁ, ଘର କୋଣ ତା ଆବାସ ନୁହଁ, ହୋଇଲେ ସଚେତନ। ଶିକ୍ଷା, ରାଜନୀତି, ଖେଳକୁଦ ଓ ସବୁଥିରେ ସେ ହୋଇପାରିବ ଶକ୍ତିମାନ, ହୋଇପାରିବ ଶକ୍ତିମାନ। ଆମେ ଓଡ଼ିଆ, ଆମ ସଂସ୍କୃତି ଭାରି ବଢ଼ିଆ, ମହାନ ଓଡ଼ିଆ ବୋହୂର କୃତି। ନଇଁ ପଡ଼ିବ ସବୁରି ମଥା ତା ସେବା କର୍ମେ। ସିଏ ଜାଳିଲେ ସଞ୍ଜବତୀ, ସିଏ ଜାଳିଲେ ସଞ୍ଜବତୀ। ନାରୀ ପାଇଁ ଏ ସମାଜ ସୃଷ୍ଟି, ସମାଜ କରିବ ପୁଷ୍ପବୃଷ୍ଟି ବାଳିକା ଶିକ୍ଷା ପାଇ। ବ୍ୟକ୍ତି, ସମାଜ, ଦେଶ, ଜାତି ନିଶ୍ଚୟ ଉଜ୍ଜଳ ହେବ। ବିଶ୍ୱ ଭ୍ରାତୃତ୍ୱର ପ୍ରେମ ଗାଇ, ବିଶ୍ୱ ଭ୍ରାତୃତ୍ୱର ପ୍ରେମ ଗାଇ, ବିଶ୍ୱ ଭ୍ରାତୃତ୍ୱର ପ୍ରେମ ଗାଇ। ନମସ୍କାର, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଜ୍ଞାନ ପ୍ରକାଶର ସମସ୍ତ ସାରସ୍ୱତ ପ୍ରତିଭାମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ କ୍ଷଣପ୍ରଭା ମହାନ୍ତି, ଭୁବନେଶ୍ୱରରୁ ଆପଣମାନଙ୍କ ସହ। ମୋ କବିତାର ଶୀର୍ଷକ ବାଳିକା ଶିକ୍ଷା। କଟକଣାର ଚାରିକାନ୍ଥ ଭିତରେ ଯେବେ ସରିଯାଏ ନାରୀଟିର ତମାମ ଜୀବନ, ଆନ୍ଦୋଳିତ ହୁଏ ଅନ୍ତରାତ୍ମା। ସମାଜର କଟାକ୍ଷ ଚାହାଣୀରେ କବର ପାଲଟିଯାଏ ଯେତେ ସବୁ ଇଚ୍ଛା। ଯେମିତି ଜେଜେମାର ଲୋ ରେବତୀ ଲୋ ନିଆଁ ଲୋ ଚୁଲି ଡାକ ଭିତରେ ମିଳାଇ ଯାଉଥିଲା ବାସୁ ଭାଇର ନାରୀ ଶିକ୍ଷାର ପ୍ରୟାସ। ପୁଣି ପଲିଥିନ୍ ତଳର ଅସ୍ତବ୍ୟସ୍ତ ଜୀବନ ଭିତରେ ଶିକ୍ଷା ତ ପ୍ରହସନ ମାତ୍ର। ପଲିଥିନ୍ ତଳର ଅସ୍ତବ୍ୟସ୍ତ ଜୀବନ ଭିତରେ ଶିକ୍ଷା ତ ପ୍ରହସନ ମାତ୍ର। ସେଠି ବି ପହଞ୍ଚି ପାରେ ନା ସର୍ବଶିକ୍ଷା ଅଭିଯାନର ସ୍ୱର। ସେଠି ବି ପହଞ୍ଚି ପାରେ ନା ସର୍ବଶିକ୍ଷା ଅଭିଯାନର ସ୍ୱର ଆଉ ନାରୀ ଶିକ୍ଷାର ପ୍ରସାର। ସେଇଠି ବି ଜନ୍ମ ନିଏ ମଲାଲା ପରି ସାହସୀ ଗଛଟିଏ, ଯାହାର ଧମନୀରେ ଅହରହ ପ୍ରବାହିତ ବୀରତ୍ୱର ରକ୍ତ। ମନ ତଳେ ଶିକ୍ଷାର ସପନ, ଜୀବନ ଝୁଲୁଥାଏ ବନ୍ଧୁକ ମୁନରେ। ପରଦା ଆଢ଼ୁଆଳୁ ଶୁଭୁଥିଲା ଶିକ୍ଷାର ଆହ୍ୱାନ। ସେମିତି ଶୁଭନ୍ତା ଯଦି ପୃଥିବୀର କୋଣ ଅନୁକୋଣ ବାଳିକା ଶିକ୍ଷାର ପ୍ରସାର, ଶୁଭନ୍ତାନି ନାରୀଟିର ଅନ୍ତରାତ୍ମାର ଚିତ୍କାର କି ଶୁଭନ୍ତାନି ଡଷ୍ଟବିନ୍ରୁ କନ୍ୟା ଭ୍ରୂଣର ସ୍ୱର। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଶ୍ରୀ ଦୀନବନ୍ଧୁ ପୋଇ, ଗୁରୁଡ଼ାପାଳ, ଢେଙ୍କାନାଳ। ମୋ ସ୍ୱରଚିତ କବିତାର ଶୀର୍ଷକ ବାଳିକା ଶିକ୍ଷା। ବାଳିକା ଶିକ୍ଷା। କନ୍ୟା ରତନ କରତା ଯତନ, ସେ ଆମ ସମାଜ ତରୀ। ସିଏ ଆମ ମା ହୁଏ ପରା ସମାଜ ମଙ୍ଗଳକାରୀ। ହେଉ ଘର ବା ସହର ଗାଁ, ଯହିଁ ନାରୀ ଶିକ୍ଷା ନାହିଁ, ଦିଅ ଉଜାଡ଼ି ତା ସଂସାର ବାଡ଼ି, ଭାଗ୍ୟକୁ ସେ ଚାହିଁ ଚାହିଁ। ସକଳ ଉନ୍ନତି ହୁଅଇ ସବୁଠି ପାଇଲେ ବାଳିକା ଶିକ୍ଷା। ସ୍ୱାସ୍ଥ୍ୟ ସଚେତନ ସଂସ୍କାର ଚିନ୍ତନ କରେ ସମାଜକୁ ରକ୍ଷା। ଉତ୍ତମ ସନ୍ତାନ ହୁଅଇ ଉତ୍ପନ୍ନ ହୁଅଇ ସେ ଯଦି ଜ୍ଞାନୀ, ବୀରସୁତ କେତେ ଗଢ଼ଇ ତାତେ ସମାଜ ତା ପାଖେ ଋଣୀ। ମାଗଣା ପୋଷାକ, ମାଗଣା ପୁସ୍ତକ ତାର ଯାହା ଦରକାର, ବାଳିକା ଶିକ୍ଷାର ପ୍ରସାର ନିମନ୍ତେ ନୀତି ଗଢ଼େ ସରକାର। ଆକାଶେ ଉଡ଼ଇ ସମୁଦ୍ର ବୁଡ଼ଇ, ଆକାଶେ ଉଡ଼ଇ ସମୁଦ୍ର ବୁଡ଼ଇ, ସୀମାରେ ବନ୍ଧୁକ ଧାରୀ, ଝିଅ ନୁହେଁ ନିମ୍ନ ପୁଅ ଠାରୁ ହୀନ, ଇତିହାସ ସିଏ ସୁରୀ। କରୁଛି ବିନତି ହେ ମୋ ବିଶ୍ୱବାସୀ, କରୁଛି ବିନତି ହେ ମୋ ବିଶ୍ୱବାସୀ, ଆଗେଇ ଆସ ତା ପାଇଁ। ସଂକଳ୍ପ କର ହେ ବାଳା ଶିକ୍ଷା ପାଇଁ, ନହେଲେ ଉନ୍ନତି ନାହିଁ, ନହେଲେ ଉନ୍ନତି।
ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ। ମୁଁ ବୈଜୟନ୍ତୀ ସାହୁ, ପିପିଲି, ପୁରୀ। ମୋର କବିତାର ଶୀର୍ଷକ ଝିଅ। ବିଶ୍ୱ ବ୍ରହ୍ମାଣ୍ଡର ଅଟେ ମୂଳାଧାର, ଲାବଣ୍ୟ ସୁଷମା ଶିରୀ, ଧରିତ୍ରୀ ମଣ୍ଡନା ସେ ବିଶ୍ୱ ବନ୍ଦନା, ଯୁଗେ ଯୁଗେ ଅବତରୀ। ଦୁହିତା ସେ ଦୁଇ କୂଳକୁ ଯେ ହିତା, ସମାଜର ଅଟେ ଗେହ୍ଲି। ଝିଅ ଠାରେ ଭରା ପ୍ରଚଣ୍ଡ ପ୍ରତିଭା, କେହି ନ ପାରନ୍ତି କଳି। ପରମେଶ୍ୱରଙ୍କ ଦାନଟିଏ ଝିଅ ସମଗ୍ର ସଂସାର ପାଇଁ, ପାଏ ରୂପରେଖ ଆମ ମାଧ୍ୟମରେ ଜଗତ କଲ୍ୟାଣ ପାଇଁ। କନ୍ୟା ଓ ଭଗିନୀ, ଜାୟା ଓ ଜନନୀ, ବହୁବିଧ ରୂପ ଧରି
ଅଶାନ୍ତ ମନକୁ କରେ ସିଏ ଶାନ୍ତ ବୁହାଇ ଆହ୍ଲାଦ ବାରି। ଯେଉଁ ଦିନ ଆମେ ନୂତନ ଧାରାରେ ଝିଅକୁ ଗଢ଼ି ତୋଳିବା, ତାପରେ ନିଶ୍ଚୟ ସରଗ ସୁଷମା ମରତରେ ଭରି ଦେବା। ଝିଅ ଅଟେ ସିନା ପ୍ରକୃତି ମାର ଶୁଷ୍କେ ନବରସ ସଞ୍ଚରି, ସ୍ଥାଣୁର ଜଗତେ ଦିଗ୍ଦର୍ଶନ ଦିଏ ସୃଷ୍ଟି ପ୍ରାଣବନ୍ତ କରି। ଝିଅର ଭାଷାଟି ଈଶ୍ୱରଙ୍କ ଭାଷା, ସ୍ୱର୍ଗର ଅତିଥି ଝିଅ। ଦେଖରେ ମାନବ ସମାଜ ଜନ୍ତାରେ ଶ୍ୱାସରୁଦ୍ଧ ସେଇ ଝିଅ। ଛୋଟ ନ ଭାବିବ ଝିଅକୁ ତ କେବେ, ସଜନା ଫୁଲର କଢ଼ି। ନିଜ ଗୁଣେ ନିଜେ ମହକି ଉଠିବ, ସଂସାର ପାରିବ ଗଢ଼ି। ରୋଗ ପୋକ ଯେବେ ମଞ୍ଜିକୁ ଛୁଇଁବେ, ଚାରାଟି ଦୁର୍ବଳ ହେବ। ଝିଅକୁ ତ ଗଦି ଦାସ କରିଦେବା, ବ୍ୟକ୍ତିତ୍ୱ ହ୍ରାସ ପାଇବ। ଝିଅ ନୁହେଁ ଆଜି ସମାଜ ନିକଟେ ଖେଳଣା କଣ୍ଢେଇ ପରି। ଦେଖ ସେହି ଝିଅ ହାଣ୍ଡିଶାଳ ଛାଡ଼ି ମହାକାଶେ ବୁଲେ ଘୁରି। ଦେଖ ସେହି ଝିଅ ହାଣ୍ଡିଶାଳ ଛାଡ଼ି ମହାକାଶେ ବୁଲେ ଘୁରି। ଜୟ ଜଗନ୍ନାଥ।
ଆଜିର କବିତାର ଶୀର୍ଷକ ବାଳିକା ଶିକ୍ଷା। କବି ଶ୍ରୀ ଅଶୋକ କୁମାର ପତି, ଖଙ୍କିରା, ଗନ୍ଦିଆ, ଢେଙ୍କାନାଳ। ସମାଜ ଅର୍ଦ୍ଧାଙ୍ଗ ଜାୟା ଓ ଜନନୀ ସୃଷ୍ଟି ତତ୍ତ୍ୱ ଆଦି ଶକ୍ତି, ପୃଷ୍ଠ ସମୃଦ୍ଧିର ବିଜନ ବେଳାରେ ପୁରୁଷ ଅକ୍ଷରେ ମୁକ୍ତି। ମାତୃଦେବୀତ୍ୱର ଆଶୀର୍ବାଦ ପାଇଁ ନାରୀ ଶିକ୍ଷା ଏକ ମନ୍ତ୍ର ନୁହେଁ, କ୍ରୀଡ଼ାନକ କରୁଣା ଅନନ୍ତ, ନାରୀ ପ୍ରୀତି ସର୍ବତନ୍ତ୍ର। ନାରୀ ନାରାୟଣୀ ଅସୀମ ଦାୟିନୀ, ବିଶ୍ୱପାଳିନୀ ଦର୍ଶିକା, ଜ୍ଞାନିନୀ ମାଳିନୀ ଆତ୍ମଦର୍ଶନୀ, ଲିପିବଦ୍ଧ ସୁପତ୍ରିକା। ଜ୍ଞାନ ବିଜ୍ଞାନର ଆଦିପୀଠ ଭୂମି ଭାରତ ମାତାର ଗିର, ପ୍ରାଚୀନ କାଳରେ ବାଲ୍ମୀକି ଆଶ୍ରମେ ନାରୀ ଶିକ୍ଷା ଲାଭ ସୁର। ମଧ୍ୟଯୁଗେ ନାରୀ ଇତିହାସ ସ୍ମରି ଦୁର୍ବଳା ଅବଳା ହେତୁ, ଶାସକ ଶ୍ରେଣୀର କାମୁକତା ଗୁଣେ ଚାରିକାନ୍ଥେ ସର୍ବ ସେତୁ। ଆଧୁନିକତାର ଅବୟବ ନେଇ ଶାସନ ଅନୁଶାସନେ, ଫକୀର ମୋହନ ରେବତୀ ଗଳ୍ପରେ ବାସ୍ତବ ବିଲଗ୍ନ ଶୋନେ। ବାଳିକା କଳିକା ନବସୃଷ୍ଟି ଏକା ଜଗତେ ସାର ସର୍ବଦା, ନୀତି ବିଜନରେ ଶିକ୍ଷା ଉନ୍ନତିରେ ଅଙ୍କୁରିତ ପ୍ରୀତି ସଦା। ଭାରତ ସମାଜ ନାରୀ ପ୍ରୀତିଗଦ କାର୍ଲେଙ୍କ ଯଥା ଉଦ୍ୟମ, ହାରଟୋଗ ନୀତି ରାଧାକୃଷ୍ଣ ପ୍ରୀତି ବୈପ୍ଳବିକର ମାଧ୍ୟମ। ଜାତିର ଜନକ ନାରୀ ଶିକ୍ଷା ପାଇଁ ଜଣାଇଲେ ସମର୍ଥନ, ଶିକ୍ଷା ଶାସନର ବିସ୍ମୃତ ବେଳାରେ ନାରୀ ଶିକ୍ଷା ମହୀୟାନ। ଅଭିଭାବକର ସଙ୍କୋଚ ମନଟି ବିଦ୍ୟାଳୟ ଦୂରତାରେ, ନାରୀ ଶିକ୍ଷା ହେଉ ବିଜନ ବେଳାର ଭୟଶୂନ୍ୟ କାକଳିରେ। ସମାଜ ପୂର୍ଣ୍ଣାଙ୍ଗ ଅର୍ଥନୀତି ଆଗ ନାରୀ ଶିକ୍ଷା ମହନୀୟ, ଶୃଙ୍ଖଳିତ ହେବ ସମାଜର ଚିତ୍ର ଏଥିରୁ ବିଚ୍ୟୁତ ନୁହଁ। ସୀତା ଯାଜ୍ଞସେନୀ ସାବିତ୍ରୀ ଅହଲ୍ୟା ଇନ୍ଦିରା ଅହଲ୍ୟା ବାଇ, ମଦର ଟେରେସା ନନ୍ଦିନୀ ନାରୀ ତ ଯୁଗ ଯୁଗ ଗୀତି ଗାଇ। ନାରୀ ମାତା ଦାତା ଦେଶର କରତା ପୃଥିବୀ ଠାରୁ ମହାନ, ନାରୀ ଶିକ୍ଷା ପାଇଁ ହୁଅ ଅଗ୍ରସର, ଭାରତ ହେବ ପ୍ଲାବନ। ଜୟ।
ନମସ୍କାର, ମୁଁ ଶ୍ରୀମତୀ କଳ୍ପନା ପାଢ଼ୀ ଅନ୍ତରାଷ୍ଟ୍ରୀୟ ବାଳିକା ଦିବସ ବିଷୟରେ ଗୋଟିଏ କବିତା ଲେଖିଛି ଜ୍ଞାନପ୍ରକାଶ ମ୍ୟାଗାଜିନ୍ ପାଇଁ। କବିତାଟି ଏହିପରି। କବିତାଟି ହେଲା ଝିଅଟିଏ ମୁଁ ଝିଅଟିଏ। ଝିଅଟିଏ ମୁଁ ଝିଅଟିଏ, ଜନନୀ କୋଳର ହୀରାଟିଏ, ସ୍ନେହ ମମତାର ଅଗଣିତ ବାରି, ଧରା ଦାମେ ସେଇ ବର୍ଷାଟିଏ। ଝିଅଟିଏ ମୁଁ ଝିଅଟିଏ। କେତେ ଆଦରରେ ଆଣିଛନ୍ତି ପରା, ଧନ୍ୟ ପିତାମାତା ଧନ୍ୟ ସେ ଦେବତା, ଶ୍ରେଷ୍ଠ ଅଟେ ପଣତ କାନିର ମା କୋଳଟିଏ। ଝିଅଟିଏ ମୁଁ ଝିଅଟିଏ, ଶ୍ରେଷ୍ଠ ଶ୍ରମଦାନ ଛାଡ଼ି ଗର୍ବ ଅହଙ୍କାର, ହସି ହସାଇବି ବନ୍ଧୁଜନ ପରିବାର, ଧନ୍ୟତା ନିସ୍ୱାର୍ଥ ଭାବଟିଏ। ଝିଅଟିଏ ମୁଁ ଝିଅଟିଏ। ଶିଖି ଶିଖାଇବି ସଂସ୍କୃତି ସଂସ୍କାର, ଶିଖି ଶିଖାଇବି ସଂସ୍କୃତି ସଂସ୍କାର, ରଖି କୀର୍ତ୍ତି ଯଶ ସତ୍ପଥେ ଯାଉ କର୍ମ ମୋର। ଝିଅଟିଏ ମୁଁ ଝିଅଟିଏ, ଧନ୍ୟ କର୍ମ ଝିଅ ତ ଜନ୍ମର, ଧନ୍ୟ କର୍ମ ଝିଅ ତ ଜନ୍ମର। ଧନ୍ୟବାଦ।
ଜ୍ଞାନପ୍ରକାଶ ୟୁଟ୍ୟୁବ ଚ୍ୟାନେଲ ବୌଦ୍ଧ ତରଫନୁ କବିତା ଆସରକେ ସ୍ୱାଗତ ଆର୍ ସମକୁ ମୋର ହୃଦଭରା ଅଭିନନ୍ଦନ। ମୁଇଁ ଈଶ୍ୱର ଚନ୍ଦ୍ର ସାହୁ, ପଲସାଗୋରା, ବୌଦ୍ଧ। ମୋର କବିତା ବାଳିକା ଶିକ୍ଷା ଉପରେ ଆଧାରିତ ସଚେତନ ଧର୍ମୀ କବିତା ନାଇଁ ହଉ ଆମେ ଛୁଆ ବିହା। ତ ଆସନ୍ ଶୁଣମା। ଛିରେ ମା।
ଚିରେ ମା, ନାଇଁ ହଉଁ ଆମେ ଏଡ଼କି ବେଲୁ ବିହା, ଚିରେ ମା। ପାଠ ପଢ଼ି ଆମେ ଚାକିରି କର୍ମୁ, ପାଠ ପଢ଼ି ଆମେ ଚାକିରି କର୍ମୁ, ପାଠ ପଢ଼ି ଆମେ ଚାକିରି କର୍ମୁ, ହେମୁ ନିଜର ଗୁଡ଼େ ଠିଆ, ଚିରେ ମା। ଏଡ଼କି ଛୁଆରୁ ବିହା ହେଲେ ରୋଗ ବେମାର ହେବା, ଏଡ଼କି ଛୁଆରୁ ବିହା ହେଲେ ରୋଗ ବେମାର ହେବା। ଜନମ ହେଲା ଆମର ଛୁଆ ରୁଗ୍ଣା ହେଇଯିବା। ହେତକି ବେଲେ ସୋର ପଡ଼ବା, ହେତକି ବେଲେ ସୋର ପଡ଼ବା, ହେତକି ବେଲେ ସୋର ପଡ଼ବା, ହେମା ଅଚା ବୁହା, ଚିରେ ମା, ଚିରେ ମା, ନାଇଁ ହଉଁ ଆମେ ଏଡ଼କି ବେଲୁ ବିହା, ଚିରେ ମା। 18 ବଛର ପୂରଣ ହେଲେ ବିହାର ନା ଧର୍ମା, 18 ବଛର ପୂରଣ ହେଲେ ବିହାର ନା ଧର୍ମା। ଅଏନ ଘର ଅଏନ ବର ଦେଖି ବିହା ହେମା। ଜୀବନ ସାରା ସୁଖେ ରହେମା, ଜୀବନ ସାରା ସୁଖେ ରହେମା, ଜୀବନ ସାରା ସୁଖେ ରହେମା, ରଖମା ଆମର ନା, ଚିରେ ମା, ଚିରେ ମା, ନାଇଁ ହଉଁ ଆମେ ଏଡ଼କି ବେଲୁ ବିହା, ଚିରେ ମା। ଛୁଆ ବିହା ନାଇଁ ହଉଁ ହେଇ ଅଛେ ମନା, ଛୁଆ ବିହା ନାଇଁ ହଉଁ ହେଇ ଅଛେ ମନା। ନାଇଁ ମାନଲେ ଜେଲ ଯିମା, ଦେମା ଜରିମାନା। ହେତକି ବେଲେ ଭାବୁଥିମା, ହେତକି ବେଲେ ଭାବୁଥିମା, ହେତକି ବେଲେ ଭାବୁଥିମା, ଦୁଃଖ ପାଏମା ଯା, ଚିରେ ମା, ଚିରେ ମା, ନାଇଁ ହଉଁ ଆମେ ଏଡ଼କି ବେଲୁ ବିହା, ଚିରେ ମା। ଝିକେ 18 ପୁଅକେ 21 ହେଲେ ବିହା ହେମା, ଝିକେ 18 ପୁଅକେ 21 ହେଲେ ବିହା ହେମା। ଅଧିନିୟମ ହେଇଛେ ଜାରି, ସେ କଥାକେ ମାନମା। ସବେ ଶପଥ କର୍ମା ଆଜି, ସବେ ଶପଥ କର୍ମା ଆଜି, ସବେ ଶପଥ କର୍ମା ଆଜି, ନାଇଁ ହଉଁ ଛୁଆ ବିହା, ଚିରେ ମା, ଚିରେ ମା, ନାଇଁ ହଉଁ ଆମେ ଏଡ଼କି ବେଲୁ ବିହା, ଚିରେ ମା। ଆମର ମଙ୍ଗଳ ଲାଗି ରହିଛେ ଇ ନୂଆ ଆଇନ, ଆମର ମଙ୍ଗଳ ଲାଗି ରହିଛେ ଇ ନୂଆ ଆଇନ। ଇନୁ ଇଆଡ଼େ ଆମେ ସବେ ହେମା ସଚେତନ। ଛୁଆ ବିହାକେ ବନ୍ଦ କରମା, ଛୁଆ ବିହାକେ ବନ୍ଦ କରମା, ଛୁଆ ବିହାକେ ବନ୍ଦ କରମା, ଆମକୁ ଆଇନ ହେବା ସାହା, ଚିରେ ମା, ଚିରେ ମା, ନାଇଁ ହଉଁ ଆମେ ଏଡ଼କି ବେଲୁ ବିହା, ଚିରେ ମା, ଚିରେ ମା, ନାଇଁ ହଉଁ ଆମେ ଏଡ଼କି ବେଲୁ ବିହା, ଚିରେ ମା।